ବନ୍ୟା ଆସିଲା, ନଈ ଫୁଲିଲା। ମଣିଷ ତାର ଘରଦ୍ୱାର ଛାଡ଼ି ତା ପରିବାରକୁ ନେଇ କେଉଁ ସୁରକ୍ଷିତ ସ୍ଥାନକୁ ଚାଲିଗଲା। ହେଲେ ଏପଟେ ବିଲ ହିଡ଼ ଗାତ ଭିତରେ ସୁରକ୍ଷିତ ଭାବେ ମୁଁ ମୋ କୁଟୁମ୍ବ ସହ ରହୁଥିଲି। ଆଉ ହେଲେ ହଠାତ୍ ଆମ ଗାତ ଭିତରେ ବନ୍ୟା ପାଣି ପଶିଗଲା। ଚାହୁଁ ଚାହୁଁ ପ୍ରଖର ସୁଅରେ ଆମେ ଭାସିବାକୁ ଲାଗିଲୁ। ମୋ ଆଖି ସାମ୍ନାରେ ମୋର ଛୋଟ ଛୋଟ ପିଲାମାନଙ୍କୁ ବନ୍ୟାର ସୁଆ କେଉଁଆଡ଼େ ଭସାଇ ନେଲା। ମୁଁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ବଞ୍ଚାଇବାକୁ ମୁଁ ବଞ୍ଚାଇ ପାରିଲିନି। ମୁଁ ଅସହାୟ ହୋଇପଡ଼ିଛି। ଚାହିଁଲେ ମଧ୍ୟ ମୁଁ ମୋ ଛୁଆକୁ ଅଟକାଇ ପାରୁନି। ମୋର ଏତେ ବଡ଼ ପରିବାରଟା ପାଣି ଭିତରେ କେଉଁଆଡ଼େ ଭାସିଗଲା। ଆଉ କେତେ ଘଣ୍ଟା ବା ପାଣି ସହିତ ଲଢ଼େଇ କରିଥାନ୍ତି। ପେଟର ଭୋକ ଆଉ ମନରେ ବଞ୍ଚିବାର ଆଶା ସବୁ ଯେମିତି ତୁଚ୍ଛ ପରି ମନେ ହେଉଥାଏ। ଜୀବନ ମରଣର ଦୋଛକିରେ ବଞ୍ଚିବାର ଆଶା ଖୋଜି ପହଁରି ପହଁରି ଏଇ କୂଳ ପର୍ଯ୍ୟନ୍ତ ଲାଗିଛି। ଗୋଟେ କୂଳ ଭିତରୁ ମୁଁ ବାହାରି ପାରୁନି। ଗୋଟେ ମଣିଷ ସମାଜ ମୋତେ କହୁଥାଏ, ବାଡ଼ାଅ ବାଡ଼ାଅ, ଏ ସାପ ଆସିଲା କୂଳକୁ, ବାଡ଼ାଅ ତାକୁ। ଟିକିଏ ବିଶ୍ରାମ ନେବା ପାଇଁ ଚାହିଁଲା ବେଳକୁ ମଣିଷ ରଡ଼ି ଶୁଣି ମୁଁ ତଳ ଭିତରେ ଲୁଚି ଯାଉଥାଏ। ତଥାପି ଏ ମଣିଷ କ'ଣ ବୁଝେ କେଜାଣି, ବାଡ଼େଇବା ପାଇଁ ପଛାଏ ନାହିଁ। ମୁଁ ତ ନଦୀ ସୁଅରେ ଭାସି ଆସିଛି, ହେଲେ ତୁମର କ'ଣ ଅଛି? ତୁମର ତ ମୁଁ କ୍ଷତି କରିନି। ହେଲେ ଏ ମଣିଷ ସମାଜ, ତମେ ଏତେ ନିଷ୍ଠୁର କାହିଁକି? ତମର କ'ଣ ଟିକେ ବୋଲି ହୃଦୟ ନାହିଁ ଆମ ପ୍ରତି? ମୋତେ ଟିକେ ଦୟା କର ହେ ମଣିଷ ସମାଜ। ତୁମକୁ ମୋ କଥା ଶୁଭୁଛି ନା? ଦର୍ଶକ ବନ୍ଧୁ, ଆପଣ ତ ଏ ଦୃଶ୍ୟ ଦେଖୁଥିବେ, ଏ ସାପଟି ପାଣି ଭିତରେ କେମିତି ଫସି ରହିଛି, ବନ୍ୟା ପାଣିରେ କେଉଁଆଡ଼ୁ ଭାସି ଆସି ଏ କୂଳରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମହାକାଳପଡ଼ାର। ବନ୍ୟା ପାଣିରେ ଏହି ସାପଟି କେଉଁଆଡ଼ୁ ଭାସି ଆସି ଏ କୂଳରେ ଲାଗିଛି ଆଉ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।